ଜୟ ଜଗନ୍ନାଥ। 3000 ଟଙ୍କା, 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ଖୁବ୍ ଶୀଘ୍ର 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଯାହାକି ବହୁ ଦିନର ଅପେକ୍ଷା ଥିଲା। 60 ବର୍ଷରେ ଯେଉଁମାନେ ପଦାର୍ପଣ କରୁଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କ ସମୟରୁ 500 ଟଙ୍କା ପ୍ରଥମେ ମିଳୁଥିଲା, ତାପରେ ପରେ 1000 ଟଙ୍କା ମିଳୁଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମିଳୁଛି। କିନ୍ତୁ ତାହାକୁ ଖୁବ୍ ଶୀଘ୍ର ବୃଦ୍ଧି କରାଯାଇପାରେ। ଆଉ ତାଠାରୁ ବଡ଼ ଖୁସିର ବିଷୟ, ତାଠାରୁ ଏକ ବଡ଼ ଅପଡେଟ୍ ମଧ୍ୟ ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମରୁ କି ଏ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ପିଛିଲା ଭାବେ ମଧ୍ୟ ଲାଗୁ କରାଯାଇପାରେ। ହୁଏତ ଏଇ ବର୍ଷ ପ୍ରଥମ ମାସରୁ, ତାମାନେ ଜାନୁଆରୀ ମାସରୁ ମଧ୍ୟ ଲାଗୁ କରିଦିଆଯାଇପାରେ। ଆପଣମାନେ ବଢ଼ା ଟଙ୍କା ହୁଏତ 9000, 12,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇଯାଇପାରନ୍ତି। ଠିକ୍ ଅଛି, କାହିଁକି ନା ଆସନ୍ତା କିଛି ଦିନ ମଧ୍ୟରେ ବଜେଟ୍ ପାସ୍ ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା କି ଏ ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବର ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଏଥର ପାସ୍ ହେବା ପାଇଁ ଯାଉଛି। କାରଣ ଆଉ ବର୍ଷରୁ କମ୍ ମାସ, କମ୍ ଦିନ ରହିଲା, ପଞ୍ଚାୟତ ନିର୍ବାଚନ ହେବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ଏହା ଏକ ସମ୍ମାନର ବିଷୟ, କାରଣ ଆପଣ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାରେ ପଞ୍ଚାୟତରେ ବିଜୁ ଜନତା ଦଳ ବା ବିଜେଡି ଦଳ କେତେ ଷ୍ଟ୍ରଙ୍ଗ ଅଛି, କଂଗ୍ରେସ ଦଳ କେତେ ଷ୍ଟ୍ରଙ୍ଗ ଅଛି। 30ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା, 30 ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜୁ ଜନତା ଦଳ। ଆଉ ସେମିତି ହଜାର ହଜାର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ମଧ୍ୟ ଜିତିକି ଆସିଥିଲେ ବିଜୁ ଜନତା ଦଳରୁ, ତାପରେ ପରେ କଂଗ୍ରେସରୁ, ତାପରେ ପରେ ବିଜେପିରୁ। କିନ୍ତୁ ବିଜେପି ଦଳ ବହୁ ଥର ବିରୋଧୀ ଦଳରେ ଥିଲାବେଳେ ତ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିଛି, କିନ୍ତୁ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ଯିବ ଆଉ ପଞ୍ଚାୟତ ଭୋଟ ମଧ୍ୟ ହାତେଇବା ପାଇଁ ଚାହିଁବ। ନହେଲେ ଆଗକୁ ବଡ଼ ଅସୁବିଧା ହେଇପାରେ। ପଞ୍ଚାୟତରେ ଯଦି ଷ୍ଟ୍ରଙ୍ଗ ହେଇଗଲା ବିଜେପି, ତାହେଲେ ଆଗକୁ 2029 ଇଲେକ୍ସନ ମଧ୍ୟ ବିଜେପି ପାଇଁ ସହଜ ସାପେକ୍ଷ ହେଇପାରେ। କିନ୍ତୁ ତାହା ଏତେ ସହଜ ନୁହେଁ, ଯେଉଁଥିପାଇଁ କି ଏଇ ଯେଉଁ ବଜେଟ୍ ଆସିବ ଆଉ କିଛି ଦିନ ମଧ୍ୟରେ, ଏଇ ବଜେଟ୍ରେ ବହୁ ବିଭାଗରେ ବହୁ କ୍ଷେତ୍ର ପାଇଁ ବହୁ କିଛି ଟଙ୍କା ବ୍ୟୟବରାଦ କରାଯିବ। କୃଷି କ୍ଷେତ୍ର ପାଇଁ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ହେଉ କିମ୍ବା ଶିକ୍ଷା କ୍ଷେତ୍ର ପାଇଁ ହେଉ, ସବୁ କ୍ଷେତ୍ର ପାଇଁ ବହୁ ଗୁଡ଼ିଏ ଟଙ୍କାର ଆନାଉନ୍ସମେଣ୍ଟ ହେବ, ବହୁ ଗୁଡ଼ିଏ ଟଙ୍କାର ବ୍ୟୟବରାଦ ମଧ୍ୟ କରାଯିବ। ତାହାରି ମଧ୍ୟରେ ସମାଜ ସୁରକ୍ଷା ଆଇନ ଅନୁସାରେ ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ବଡ଼ ଘୋଷଣା ମଧ୍ୟ ଆସିପାରେ, ବଡ଼ କନଫର୍ମେସନ୍ ଅପଡେଟ୍ ମଧ୍ୟ ଆସିପାରେ। ପୂର୍ବରୁ 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଜିତିକି ଆସିଲା, ସେତେବେଳେ କୁହାଗଲା କି ତୁରନ୍ତ ଏହାକୁ ଲାଗୁ କରିଦିଆଯିବ। ପରେ ପରେ 2025 ମସିହାର ବଜେଟ୍ ମଧ୍ୟ ଆସିଗଲା, କିନ୍ତୁ ଏହାକୁ ଲାଗୁ କରାଗଲା ନାହିଁ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା କିଛି ମାତ୍ରାରେ ମିଳିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ହିତାଧିକାରୀମାନେ, ବହୁ ସିନିୟର ସିଟିଜେନ୍ ମାନେ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିସାରିଛନ୍ତି, ବହୁ ଦିନ ହେଲା ଅପେକ୍ଷା କରିକି ଥିଲେ କି କେବେ ସୁଦ୍ଧା ସରକାର ଯେଉଁ କହିଥିଲେ ସରକାରକୁ ଆସିବା ପୂର୍ବରୁ, ତାମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଏ ନିର୍ବାଚନୀ ଇସ୍ତାହାରରେ, ସଂକଳ୍ପ ପତ୍ରରେ ଏଇଆ ଘୋଷଣା କରିଥିଲେ କି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରେ, ତାହେଲେ ସମସ୍ତଙ୍କୁ 3000 ଟଙ୍କା ମିନିମମ୍, ମାନେ ସର୍ବନିମ୍ନ 3000 ଟଙ୍କା ସମସ୍ତଙ୍କୁ ପେନସନ୍ ଦିଆଯିବ। ସେଥିମଧ୍ୟରେ କେଉଁମାନେ ଆସୁଛନ୍ତି? ବୃଦ୍ଧ ବୟସ୍କ ଆସୁଛନ୍ତି, ସେଥିମଧ୍ୟରେ ଦିବ୍ୟାଙ୍ଗ ଭାଇ ଭଉଣୀ ଆସୁଛନ୍ତି, କିନ୍ନର ଭାଇ ଭଉଣୀ ଆସୁଛନ୍ତି, ଆଉ ଆମର ବିଧବା ଭଉଣୀମାନେ ମଧ୍ୟ ଆସୁଛନ୍ତି। ତା ଭାରେ ସମାଜ ସୁରକ୍ଷା ଆଇନ ଅନୁସାରେ ଯେଉଁମାନେ ବି ଥିବେ, ସମସ୍ତଙ୍କୁ ମିନିମମ୍ ପେନସନ୍ 3000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଆଉ ଅଧିକ ଓଲ୍ଡ ଏଜ୍ ଯେଉଁମାନେ ହେଇଯାଇଥିବେ, 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ମଧ୍ୟ ଦିଆଯିବ। ନିତ୍ୟାନନ୍ଦ ଗଣ୍ଡ ସମାଜ ସୁରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଯେହେତୁ ପ୍ରତିଶ୍ରୁତି ଦେଇଛି ଆପଣଙ୍କର ମ୍ୟାନିଫେଷ୍ଟୋରେ, ନିର୍ବାଚନ ଜିତିବା ପୂର୍ବରୁ ନିର୍ବାଚନୀ ମଇଦାନରେ ଭାରତୀୟ ଜନତା ପାର୍ଟି ଆନାଉନ୍ସ କରିଥିଲା, ଆଉ ଅଲରେଡ଼ି ମ୍ୟାନିଫେଷ୍ଟୋରେ ଲେଖା ଅଛି ତାଙ୍କ ରୋଡ ମ୍ୟାପ୍ ମଧ୍ୟରେ, ଏହା ବି ଏକ ବଡ଼ ଇସ୍ୟୁ ଥିଲା ଆଉ ଏହାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ପାଳନ କରାଯିବା ପାଇଁ। ତ ସେଥିପାଇଁ ଖୁବ୍ ଶୀଘ୍ର ନିତ୍ୟାନନ୍ଦ ଗଣ୍ଡ ସମାଜ ସୁରକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ କି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ମଧ୍ୟ କରାଯିବ, ସେଥିପାଇଁ ପ୍ଲାନିଂ ମଧ୍ୟ ଚାଲିଛି ଆଉ ଏଥର ନିଶ୍ଚିତ କରାଯିବା ପାଇଁ ଯାଉଛି। ଏଥର ନିଶ୍ଚିତ ଲାଗୁ କରିଦିଆଯିବ। ଏଇଥିପାଇଁ କି ଆପଣମାନଙ୍କୁ ଯେମିତି କହିଲି, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଦଳ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି। ଆଉ ଗୋଟେ ବର୍ଷରୁ କମ୍ ଦିନ ରହିଲା, ପଞ୍ଚାୟତ ନିର୍ବାଚନ ଆମ ଓଡ଼ିଶାରେ ଚାଲିବ। ଆଉ ସବୁଠୁ ବଡ଼ କଥା କି ଯଦି ଏହାକୁ ଲାଗୁ କରାଯାଏ, ତାହେଲେ ଏହା ଏକ ବଡ଼ ଟ୍ରମ୍ପ କାର୍ଡ଼ ମଧ୍ୟ ସରକାରଙ୍କ ପାଇଁ ମଧ୍ୟ ହେଇପାରେ। 3000 ଟଙ୍କା ସବୁ ବୃଦ୍ଧ ବୟସ୍କ ପାଇପାରିବେ, କାରଣ ବୃଦ୍ଧ ବୟସ୍କଙ୍କ ପୂର୍ବରୁ ବହୁ ଗୁଡ଼ିଏ ସ୍କିମ୍ ଚାଲିଛି, ଯେଉଁଥିରେ କି କୃଷକ ଭାଇମାନଙ୍କୁ ଆମର ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ଦିଆଯାଉଛି। ତା ସହିତ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ ବହୁ ଗୁଡ଼ିଏ ସ୍କଲାରସିପ୍ ପାଖରୁ ନେଇକି ବହୁ ଗୁଡ଼ିଏ ଯୋଜନା ସେମାନଙ୍କ ପାଇଁ ଆସୁଛି। କିନ୍ତୁ ବୃଦ୍ଧ ବୟସ୍କଙ୍କ ପାଇଁ ସେମିତି କିଛି ଆଖି ଦୃଶିଆ ଯୋଜନା ଆସିନଥିଲା। ଆଉ କୁହାଯାଇଥିଲା କି ପେନସନ୍, ଓଲ୍ଡ ଏଜ୍ ପେନସନ୍କୁ ବୃଦ୍ଧି କରାଯିବ, କିନ୍ତୁ ନବୀନ ସରକାରଙ୍କ ଅମଳରୁ 500 ଲେଖାଏଁ ପାଉଥିଲେ, ତାକୁ ବଢ଼ାଯାଇକି 1000 ଟଙ୍କା କରାଯାଇଥିଲା। କିନ୍ତୁ ବିଜେପି ଦଳ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଥିଲେ କି ସରକାରକୁ ଆସିଲା ମାତ୍ରେ ହିଁ ବାର୍ଦ୍ଧକ୍ୟ ଭତ୍ତାକୁ ସର୍ବନିମ୍ନ 3000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହେଇଯିବ, ଅଧିକା 3500 ଟଙ୍କା ମଧ୍ୟ କରାଯିବ। ଏହାକୁ ଲାଗୁ କରାଯାଇ ପାରୁନଥିଲା। ବହୁତ ଦିନ ହେଲା ସରକାର, ପାଖାପାଖି 2 ବର୍ଷ ହେଇଯିବ ସରକାର ଆସିଗଲେଣି, କିନ୍ତୁ ବହୁତ ଦିନ ହେଲା ଅପେକ୍ଷା କରିକି ବସିଛନ୍ତି ଆମର ବହୁ ବୃଦ୍ଧ ବୟସ୍କମାନେ, ବହୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବହୁ କିନ୍ନର ଭାଇ ଭଉଣୀମାନେ, ବହୁ ଆମର ବିଧବା ଭଉଣୀମାନେ କି ବାର୍ଦ୍ଧକ୍ୟ ଭତ୍ତା କେବେ ବଢ଼ିବ କି। ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, 20 ତାରିଖରେ ଯେଉଁ ବଜେଟ୍ ଆସିଯିବ, ଓଡ଼ିଶାରେ ବଜେଟ୍ ପାସ୍ କରାଯିବ, ଏ ବଜେଟ୍ରେ ବଡ଼ ଆନାଉନ୍ସମେଣ୍ଟ ହେବ, କନଫର୍ମେସନ୍ ଆନାଉନ୍ସମେଣ୍ଟ ହେବ, ଯେଉଁଥିରେ କି ଆପଣମାନଙ୍କୁ 3000 ଟଙ୍କା ପେନ୍ସନ୍ ମଧ୍ୟ ମିଳିବା ପାଇଁ ଯାଉଛି। ସବୁଠୁ ବଡ଼ କଥା କି ପିଛିଲା ଭାବେ ଲାଗୁ କରାଯିବ ନା ସେଇ ମାସଠୁ ଲାଗୁ କରାଯିବ, ମାର୍ଚ୍ଚରୁ ଲାଗୁ କରାଯିବ ନା ଏପ୍ରିଲରୁ ଲାଗୁ କରାଯିବ? ଦେଖନ୍ତୁ, ହୁଏତ ବଜେଟ୍ ସେସନରେ ଯେତେବେଳେ ଏହାକୁ କନଫର୍ମେସନ୍ ବିଧିବଦ୍ଧ ଭାବରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଯିବ, ଏହା ପରେ ପରେ ମାର୍ଚ୍ଚରୁ କିମ୍ବା ଏପ୍ରିଲରୁ ବଢ଼ା ଟଙ୍କା ଆପଣମାନେ ପାଇପାରନ୍ତି। 3000 ଟଙ୍କା ଲେଖାଏଁ ଆପଣମାନେ ମାସିକ ପାଇପାରନ୍ତି। ଯେଉଁ କାଟେଗୋରୀରେ କହିଲି ସେତିକି ସେଇ କାଟେଗୋରୀରେ ସମସ୍ତେ ପାଇପାରନ୍ତି। ହୁଏତ ଆଉ ଏକ ମଧ୍ୟ ଚାନ୍ସେସ୍ ରହୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପରେ ପୁଣି ପୌର ନିର୍ବାଚନ ଆସୁଛି, ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ପିଛିଲା ଭାବେ ଏହାକୁ ଲାଗୁ କରିପାରନ୍ତି। ପିଛିଲା ଭାବେ ମାନେ କ'ଣ ନା ମାର୍ଚ୍ଚ ଏପ୍ରିଲରୁ ଲାଗୁ ନ କରିକି ଆପଣଙ୍କର ଜାନୁଆରୀ ମାସରୁ ଲାଗୁ କରିପାରନ୍ତି। ଯେମିତି ରାସନ କାର୍ଡ଼ରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଲେ, ଯେଉଁ ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯାଉଥିଲା, ତାହାକୁ 10 କେଜି ଚାଉଳ କରାଗଲା, ଆଉ ତାହା ପୁଣି ପିଛିଲା ଭାବେ ଲାଗୁ କରାଗଲା। ତାମାନେ 3 ମାସ ପୂର୍ବରୁ ଲାଗୁ କରାଗଲା। ହିତାଧିକାରୀମାନେ ମୁଣ୍ଡ ପିଛା 5 କେଜି ବଦଳରେ ସିଧା ପାଇଲେ 30 କେଜି। 30 କେଜି ମାନେ କ'ଣ? 5 କେଜି ବଦଳରେ 10 କେଜି ମାସିକ, ଆଉ ପିଛିଲା ଭାବେ ତାମାନେ ଆପଣଙ୍କର ଯେଉଁ 15 କେଜି ପାଇବା କଥା, ସିଧାସଳଖ ପିଛିଲା ଭାବେ 10 କେଜି ଲେଖେ 3 ମାସରେ 30 କେଜି ଚାଉଳ ସେମାନେ ପାଇଲେ। ସେମିତି ଏ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ପିଛିଲା ଭାବେ ଯଦି ଲାଗୁ କରାଯାଏ, ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ଲାଗୁ କରାଯାଏ, ତାହେଲେ ହୁଏତ 6000 9000 ଟଙ୍କା 2-3 ମାସ ମଧ୍ୟରେ କିମ୍ବା 3ରୁ 4 ମାସ ପୂର୍ବରୁ ଯଦି ଲାଗୁ କରାଗଲା, ଯଦି ଏପ୍ରିଲରେ ଲାଗୁ କରାଗଲା, ପିଛିଲା ଭାବେ କୁହାଗଲା ଜାନୁଆରୀ ଲାଗୁ କରାଯିବ, ତାହେଲେ ହୁଏତ ଆପଣମାନଙ୍କୁ 9000ରୁ 12,000 ଟଙ୍କା ମଧ୍ୟ ଆପଣମାନେ ପାଇପାରନ୍ତି। ତାପରେ କଣ୍ଟିନ୍ୟୁଅସଲି ଆପଣମାନେ 3000 ଲେଖାଏଁ ପ୍ରତି ମାସ ପାଇପାରନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ 3500 ଟଙ୍କା ମଧ୍ୟ ପାଇବେ। ଆଉ ଜାଣିକି ରଖନ୍ତୁ, ଆବେଦନ ପ୍ରୋସେସ୍ ତାର କ'ଣ ଅଛି, ପରବର୍ତ୍ତୀ ଭିଡ଼ିଓରେ ତ ଡିଟେଲ୍ସ ସେ ବିଷୟରେ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ସର୍ଟଲି ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି, ଭିଡ଼ିଓ ଲମ୍ବା ହେଇଯାଇପାରେ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଥିବେ, ଯଦି 59 ବର୍ଷ ହେଇସାରିଥିବ, 60 ବର୍ଷରେ ପହଞ୍ଚିବେ, ସେମାନେ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯୋଡ଼ି ହେଇଯିବେ। ଆଉ ବାକି ଯେଉଁମାନେ ରହିଲେ, ସେମାନେ କେମିତି ଆବେଦନ କରିବେ, କେମିତି ପାଇବେ, ଆଉ ପୁରୁଷ ଲୋକମାନେ ମଧ୍ୟ କେଉଁଠି ଆବେଦନ କରିବେ, କେମିତି ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍, ବିଧବା ଭଉଣୀମାନେ, ତାଙ୍କ ସହିତ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସବୁ ସମ୍ପ୍ରଦାୟର ଆଉ ବାକି ଯେଉଁମାନେ ବି ଥିବେ, ସେମାନେ କେମିତି ଆବେଦନ କରିପାରିବେ, କେମିତି ସରକାରଙ୍କ ଆର୍ଥିକ ସହାୟତା ଲାଭ ଉଠାଇ ପାରିବେ, କେମିତି ଆପଣମାନେ ଆବେଦନ କରିପାରିବେ, କେବେଠୁ ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ପାଇବେ, ଆଉ ଯାହା ବି କିଛି ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ଯାହା ବି କିଛି ବଡ଼ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ପରବର୍ତ୍ତୀ ଭିଡ଼ିଓରେ। ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିକି ତାକୁ କନଫର୍ମ ହେଇଯିବେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।